ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଜି ତ ଘରେ କେହି ନାହାନ୍ତି, ମୁଁ ପୁରାପୁରି ଏକା, କାରଣ ବୋଉ ବାପା ତ ନାହାନ୍ତି, କାଲିଠୁ ପଳେଇଛନ୍ତି। ଇଏ ତ ସକାଳୁ ପଳେଇଲେଣି କାମକୁ, ଆଉ ଝିଅ ତ ପଳେଇଲାଣି ଅଙ୍ଗନବାଡ଼ି। ତାପରେ ସେଠୁ ଆଜି ମୁଁ ଖାଲି ଭାତ ରାନ୍ଧିକି ଥୋଇ ଦେଇଛି, ଏପର୍ଯ୍ୟନ୍ତ କିଛି ବି ହେଇନି, କାରଣ ଆଜି ହେଉଛି ବୁଧବାର। ବୁଧବାରରେ ଆମର କିଛି ଆଇଁଷ ବି ଏପର୍ଯ୍ୟନ୍ତ ଆସିନି, କାରଣ ଇଏ କହିଲେ ମୁଁ ଭୁବନେଶ୍ୱରରୁ ଆସିଲା ପରେ ମୁଁ ଯାହାକି ଆଣିବି। ଆଉ ମୁଁ କହିଲି କ'ଣ ଆଣିବ, ମାଛ ତ କେହି ଖାଉନାହାନ୍ତି। ଆଉ ସେଥିପାଇଁ ଆସିଲା, ସେ ଆସି ସାରିଲା ପରେ ଆସିଲେ ଅଣ୍ଡା ନେଇକି ଆସିଛନ୍ତି। ଏବେ ମୁଁ କରିଦେବି ଅଣ୍ଡା ତରକାରୀ। ଆଉ ଅଣ୍ଡା ଆଜି ସିଝିଆ ହେବ, ଗୋଟେ ୟୁନିକ୍ ଜିନିଷରେ ଅଣ୍ଡା ସିଝିଆ ହେବ, ମାନେ ବିନା ଗ୍ୟାସ୍ରେ ଆଉ ଅଣ୍ଡା ସିଝିଆ ହେବ, ବିନା ପାଣିରେ। ପାଣି ମୁଠରୁ 4-5 ଚାମଚ ସେଥିରେ ଦରକାର ଅଣ୍ଡା ସିଝିବାକୁ। ଆଉ କେଉଁଥିରେ ସିଝିଆ ହେବ ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସିଝିଆ ହେବ ଏଇଥିରେ। ୟା ଉପରେ ସବୁ ଥାକ ଦେଇଛି, ମୁଁ ସେଟା ସବୁ ଧୋଇବା ପାଇଁ ଥୋଇ ଦେଇଛି। ଆଉ ଏଇଟା ହେଉଛି ମଲ୍ଟି ଫଙ୍କସନାଲ୍ ମ୍ୟାଜିକ୍ ପଟ୍ ଆଉ ଷ୍ଟିମ୍ଡ ବଏଲ୍ଡ ଏଗ୍। ଆଉ ଏଥିରେ ବି ଫ୍ରାଏଡ୍ ହେଇପାରିବ ମାଛ, ବଏଲ୍ଡ ହେଇପାରିବ ଅଣ୍ଡା, ରୋଷ୍ଟ ଫିସ୍ ହେଇପାରିବ, ହଟ୍ ମିଲ୍କ ବି ହେଇପାରିବ। ଆଉ ଏଇଟାକୁ ଇଏ ଆଣିଛନ୍ତି ମାତ୍ର 300 ଟଙ୍କାରେ, ମାନେ ହୋଲସେଲିଂ ରେଟ୍ରେ 300 ଟଙ୍କାରେ ଆଣିଛନ୍ତି। ଆଉ ଦେଖିବା ଆଜି ପ୍ରଥମ ଥର ଆଣିଲେଣି, 7-8 ଦିନ ହେଲାଣି। ଦେଖିବା ଆଜି ପ୍ରଥମ ଥର ପାଇଁ ଆମେ ଅଣ୍ଡାଟାକୁ ଆଗ ସିଝେଇବା, ଦେଖିବା କ'ଣ ହେଉଛି। ଯେହେତୁ ଫାଷ୍ଟ, କିନ୍ତୁ ମୁଁ ଏଥିରେ ବିଲକୁଲ ବି ହାତ ମାରିବିନି। ଆଗ ମୁଁ ତାଙ୍କୁ ଦେବି, ସିଏ ଆଗ ଅଣ୍ଡା ଟିକେ ସିଝେଇବେ କି କ'ଣ କରିବେ, ତାପରେ ଯାଇକି ସେକେଣ୍ଡ ଟାଇମ୍ ପାଇଁ ଯେତେବେଳେ କଲେ ବି ସେଇଟା ମୁଁ କରିବି। ଏବେ ଫାଷ୍ଟ ଟାଇମ୍ ବି ମୁଁ କିଛି କରିବିନି, ହାତ ମାରିବିନି, କାରଣ କରେଣ୍ଟ ଜିନିଷକୁ ମୋର ଭାରି ଭୟ। କାରଣ ମୁଁ ବହୁତ ଥର କରେଣ୍ଟ ଖାଇସାରିଛି, ହିଟରରେ ଖାଇଛି, ବହୁତ ଥର ମୁଁ କରେଣ୍ଟ ଖାଇସାରିଛି। ମୋତେ କରେଣ୍ଟରେ ଯେଉଁ ଝଟକା ଲାଗେ ମୋତେ ଭାରି ମାନେ ଡେଞ୍ଜରିୟସ୍ ସିଏ ପୁରାପୁରି, ମୁଁ ବିଲକୁଲ ବି ସେଥିରେ ହାତ ଦିଏନି। ଚାଲନ୍ତୁ ମୋ ସ୍ୱାମୀ କରିବେ, ଦେଖିବା ମୋ ସ୍ୱାମୀ କ'ଣ କରୁଛନ୍ତି। ତ ମାନେ ଥାକରେ ସବୁ ଅଣ୍ଡା ହେରିକା ସବୁ ସାଇଜ୍ କରିକି ଥୋଇ ଦଉଛନ୍ତି। ଇଏ ଅଣ୍ଡା ଯେତିକିଟା ହେଲାଣି 2ଟା ଲେୟାର ନେବ, ଗୋଟେରେ ହବନି। ଆଗ ତଳ ତକ ଫୁଲ ହେଇ ସାରିଲା ପରେ ତାପରେ ଉପରେ ଥୁଆ ହବ।
ଅଳ୍ପ ଦେଇଛୁ।
କାଇଁ?
ଅଣ୍ଡା ଦେଲେ କେତେ କେତେ ବଡ଼ ବଡ଼ ହେଇଛି, କାଲି
ଆପଣମାନେ ବି ଚାହିଁଲେ ୟାକୁ ଆଣିକି ୟୁଜ୍ ବି କରିପାରିବେ, ବହୁତ ଭଲ ଜିନିଷଟି ବି।
ଆଉ କଣ ହେଲା?
କାଇଁ ଆଉ ଦେଲନି ସେଥିରେ ଜାଗା ତ ଅଛି।
ଆଉ ଯୋଉଠି ତ ନୂଆ ନୂଆ ଜିନିଷ ଦେଖିଲେ ଇଏ ଆଗ ଆଣିବେ। ତଳ ତ ଫୁଲ ହେଇଗଲା, ଏବେ ଦେଇଦେବା ଉପରେ। ତଳେ ପାଣି ଟିକେ ନାକୁ ଦିଆହେଇଛି। ଏବେ ଦେଇ ସାରିଲା ପରେ ତା ଉପର ଘୋଡ଼ଣୀ ଦିଆ ସାରିଲା ପରେ ଏବେ ସୁଇଚ୍ ଅନ୍ ହେଇଗଲା, ଲାଇଟ୍ ବି ଜଳିଗଲାଣି। ଆଉ 2 ମିନିଟରେ ବାମ୍ଫଟା ଉପରକୁ ଆସିବ। ବାମ୍ଫ ଉପରକୁ ଆସିଲେ ପୁରା କୁହୁଡ଼ି ପଡ଼ିଲା ଭଳିଆ ଦେଖାଯିବ।
ବାପ।
ମାନେ ଆସିଗଲା ବାମ୍ଫ, ମାଲୋ କରେଣ୍ଟ ମାରିଗଲୋ।
କରେଣ୍ଟ।
ହଉ, ଏଠି ତ ଅଣ୍ଡା ଆମର ବସିଗଲା। ମୁଁ ଯାଉଛି ମସଲା ପାଇଁ କଟାକଟି କରିଦିଏ। ଅଳ୍ପ ପାଣି ଦିଆଯାଇଥିଲା ନା, ବନ୍ଦ କରିଦେଇଛି। ଅଣ୍ଡାଟା ଫାଟି ଯାଇଛି କେମିତି ପୁରା। ଏ ପ୍ଲଗ୍ଟା କାଢ଼ିଦଉନ, ପ୍ଲଗ୍ଟା କାଢ଼ିକି ଦେଖ ହେଇଛି କି ନାହିଁ। ବାସ୍ନା ହଉନି? ଦେଖିବା ଆମର ଅଣ୍ଡାଟି ହେଇଛି କି ନାହିଁ।
ସବୁ ଫାଟି ଯାଇଛି।
ଫାଟିବନି, ଜାଣ ଫାଟିବ। ତାହେଲେ ହେଇଯାଇଛି ବୋଧେ ଅଣ୍ଡାଟା। ତମେ ଆଡ଼େ ସାଡ଼େ ସବୁଆଡ଼େ ଆଇଁଷ ମାଇଁଷ କରନି। ଏ ଦେଖିଲା ପାଣି ନାହିଁ, ସେଇଥିପାଇଁ ଏଟା ଶୁଖିକି ଏମିତି ହେଇଯାଇଛି। ଗୋଟେ ଅଣ୍ଡା ଦେଖିଲା ହବ ହେଇଛି କି ନାହିଁ ବୋଲି।
ହେଇଯିବ।
ହେଇଯାଇଛି, ସବୁ ଅଣ୍ଡା ହେଇଯାଇଛି।
ହେଇନି।
ହେ ସ୍ୱାମୀ ଆମର କମାଲ କରିଦେଲେ।
300 ଟଙ୍କା।
ତା ପଇସାର ଇଏଟା ରହିଗଲା। ଆଉ ଥରେ ଆମଲେଟ୍ କରିକି ଦେଖିବା, ନାଇଁ ପୋଚ୍ କରିକି ଦେଖିବା, ଦେଖିବା ହଉଛି କି ନାହିଁ।
ଓ ହବ ବା।
ହେଲେ ହେଇଥବ କି ନାହିଁ। ଏବେ କିନ୍ତୁ ଠୋ ଠାଇକି ଫୁଟିଲା, ମତେ ଶୁଖିଲା। ମୁଁ ସେଇଥିପାଇଁ ଯାଇକି ନେଇକି ସାଥି ବନ୍ଦ କରିଦେଲି।
ସେ ପାଣି ମରିଗଲେ ବନ୍ଦ କରିଦବ।
ହଁ, ବାସ୍ନା ହେଇନି ଏବେ, ତମେ ଆସିଲା ଜଷ୍ଟ ବାସ୍ନା ହେଲା। ଅଳ୍ପ ପାଣି ଦିଆ ହଉଛି ନା, ବହୁତ ପାଣି ଦିଆ ହଉନି। ଫାଇନାଲି ଆମର ଅଣ୍ଡା ସିଝିଗଲା। ଏବେ ଯିବା କରିବା ଅଣ୍ଡା ତରକାରୀ।
ହଁ ବା, ଯୋଉ କଣ କହୁଥିଲି।
ଏବେ ଆମେ ଅଣ୍ଡାଟିକୁ ଛଡ଼େଇଦେବା ଚୋପା। ହଁ, କେଶର ସବୁ ଛାଡ଼ି ଯାଉଛି କିରେ।
କେଶର। ବର୍ତ୍ତମାନ ଏବେ କରେଇଟା ମୋର ତାତିଗଲାଣି, ଏବେ ଅଣ୍ଡାକୁ କରିଦେବା ଫ୍ରାଏ। ଅଣ୍ଡା ନାଚିବ, ଅଣ୍ଡା ଖାଲି ଫୁଟିବ ଢୋ ଢୋ କିନା। ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ଅଣ୍ଡାଟି ମୋର ସିଝି ଯାଇଛି। ଆଉ ଏଥର ତ ମୁଁ ଜାଣିଦେଲି, ସବୁବେଳେ ମୁଁ ଏଇଥିରେ ଅଣ୍ଡା ସିଝେଇ ଦେବି ଆଉ ମୋର ଗ୍ୟାସ୍ ସରିବନି, ମୁଁ ଗ୍ୟାସ୍ରୁ ପୁରା ମୁକ୍ତି ପାଇଗଲି। 5 ମିନିଟରେ ଅଣ୍ଡା ସିଝି ଯାଉଛି। ଇଲେକ୍ଟ୍ରିକ୍ ବିଲ୍ ସରିଲେ କେତେ ଟଙ୍କା ସରିବ, ବେଶୀ ତ ସରିବନି ନା। କିନ୍ତୁ ଗ୍ୟାସ୍ରେ ସିଝିଲେ ଯାହାହେଲେ 15-20 ମିନିଟ୍ ସିଝିବାକୁ ପଡୁଛି। ସ୍ୱାମୀ ପୁରା ମୋର କମାଲ କରିଦେଲେ। ଅଣ୍ଡା କ'ଣ ପାଇଁ ଆସିଛି ନା, କାରଣ ୟାଙ୍କର ଲିଭର ପାଖରେ ଟିକେ ଚର୍ବି ହେଇଯାଇଛି, ସେଥିପାଇଁ ଇଏ ମଟନ ଖାଉନାହାନ୍ତି। ଆଉ ମାଛର ସେ ଯୋଉ ସାଇଡ୍ରେ ଯୋଉ ଚମଡ଼ାଟା, ସେଇଟା ବି ଦେହ ପାଇଁ ଭଲ ନୁହଁ। ସେଥିପାଇଁ ମୁଁ କହିଲି ତମେ କ'ଣ ଆଣିବ, ତାହେଲେ ଅଣ୍ଡା ନେଇ ଆସ, କାରଣ ଅଣ୍ଡାଟା ଦେହ ପାଇଁ ଭଲ। ଡକ୍ଟରମାନେ ବି ସଜେଷ୍ଟ କରନ୍ତି ଅଣ୍ଡା ଖାଇବା ପାଇଁକା। ସେଥିପାଇଁ ଆମର ଆଜି ଅଣ୍ଡା ଆସିଛି। ଆଉ ଅଣ୍ଡାଟିକୁ ମୁଁ ବେଶୀ ମସଲାରେ ବି ଅଣ୍ଡା ଆଜି କଷିବିନି, ପୁରା ଖାଲି ପିଆଜ ଆଉ ରସୁଣ ଅଳ୍ପ ଟିକେ, ଟମାଟର ଟିକେ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ କିଛି ଅଲଗା ମସଲା ପଡ଼ିବନି, ବେଶୀ କାଠୁଆ କାଠୁଆ ବି ମସଲିଆ ବି ହବନି, ପାଣିଆ ପାଣିଆ କି ହବ। ଆଉ କାରଣ ଇଏ ତ ଏବେ ତାଙ୍କର ହେଲ୍ଥକୁ ନେଇକି ବହୁତ ପୁରା ଷ୍ଟ୍ରିକ୍ଟ। ସକାଳୁ ଉଠିକି ଆଲୋଭେରା ଗଛ, ମାନେ ଆଲୋଭେରା ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଉଛନ୍ତି, କାରଣ ଆଲୋଭେରାଟା ସକାଳୁ ପିଇବା ଦ୍ୱାରା ସେଇଟା ଏ ଯୋଉ ହେଇଥାଏ ଚର୍ବିଟାକୁ ମେଲ୍ଟ କରିଥାଏ। 2 ଦିନ ହେଲାଣି ସେ ସେଇଟାକୁ ପିଉଛନ୍ତି। ଆଉ ଠାକୁରଙ୍କ ଦୟାରୁ ମେଡ଼ିସିନ ଖାଉଛନ୍ତି କିଛିଟା, କହୁଛନ୍ତି ମୋତେ ମେଡ଼ିସିନ ଦ୍ୱାରା କିଛି ବି ଇଏ ହଉନି, ସେଥିପାଇଁ ଘରୋଇ ଉପଚାର ସେ କିଛିଟା କରୁଛନ୍ତି। ଆଉ ଠାକୁରଙ୍କ ଦୟାରୁ କେମିତି ତାଙ୍କ ଚର୍ବି ତକ ମେଲ୍ଟ ହେଇଯିବ, କାରଣ ସିଏ ଯୋଉ ଭଳିଆ ଟକରା ଜିନିଷ ସବୁବେଳେ ତାଙ୍କ ପାଟି ଚାଲିଥିବ, ଆଉ ତାଙ୍କର ଚର୍ବି ହେଇଯାଇଛି। ହଉ ଚାଲ, ଆଗ ଗପିବାନି, ବହୁତ ମୁଁ ଗପୁଛି, ଆଗ ଅଣ୍ଡା ତରକାରୀ କରିଦେବା।
ବର୍ତ୍ତମାନ ବୋଉର ବାପାର ପାଗାରୁ ଆସି ସାରିଲେଣି। ଆସିଲା ପରେ ବୋଉଙ୍କ ଗୋଡ଼ଟା ଟିକେ କ'ଣ ହେଉଥିଲା, ସେଥିପାଇଁ ମୋ ଝିଅ ମନକୁ ମନ ସୋରିଷ ତେଲ ଆଣିକି ବୋଉଙ୍କ ଗୋଡ଼ରେ ପୁରା ଘଷି ଚାଲିଛି। ମାନେ କେହି ତାକୁ କହିବି ନାହାନ୍ତି, ମନକୁ ମନ ସେ ଘଷି ଚାଲିଛି।
ଟିକେ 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 ଟିକେ, ହଁ।
ତାପରେ କହିଲା, ମା ଟିକେ ମୋ ଗୋଡ଼ରେ ଘଷିଦେଲୁ। ମା ନାତୁଣୀ ଦି ଜଣ ଯାକ ମୋଡ଼ାମୋଡ଼ି ହେଉଛନ୍ତି।
ଆଉ ସୁଖ କଥା ନା ନାଇଁ? ଆଉ କଣ କରିବା?
ମୋ ଝିଅ ବି ଯେକୌଣସି ବି ଯାହାଟେ ବି କାମ କଲେ ମୋ ବାପାଙ୍କୁ ସେଇରା ଦେଖିକି ବହୁତ ଖୁସି ଲାଗେ। ବାପାଙ୍କ ମୁହଁରେ ହସ ପୁରା ଖିଲଖିଲି ହେଇକି ପୁରା ଉଠେ ଆଗ।
ସେ ତେଲ ଗୁରା ଘଷୁନୁ, ସବୁ ଯାକ ତେଲ ନେସି ଦେ।
ସେତିକି ଘଷିଲୁ।
ହଁ, ତୋ ଗୋଡ଼ରେ ମାରିଦେ।
ଆଉ ତା ଗୋଡ଼ ଘଷି ଦେ, ଘଷି ଦେ ତା ଗୋଡ଼। ତା କେମିତି ଖେଳୁଛି, କାହିଁ ଟିକେ ବୁଦ୍ଧି ନଥାଇବୁ?
ଆଉ ଆମର ଏଇ ଛୋଟ ଫ୍ୟାମିଲିରେ ଏମିତି ହସ ଖୁସି ଲାଗି ରହିଥାଉ, କାହାର ବି ନଜର ନ ଲାଗୁ।
କାହିଁ କେମିତି ଖେଳୁଛି?
ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ ଭାବରେ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.